ଭିତରେ ଜନ୍ମଦିନ ପାଳନ କଲେ, କେମିତି ଦେଖୁଛନ୍ତି, କ'ଣ ଯୋଜନା?
କଣ ଦେଖିବା, ଏ ବିରଳ ଜିନିଷ କେବେ ଆପଣ କେହି ଦେଖିଥିଲେ କି? ସାଧାରଣ ଲୋକଙ୍କ ଭଳିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆସିଲେ ଆଉ ତାଙ୍କ ଜନ୍ମଦିନକୁ ଗୋଟେ ଗାଁରେ କଟେଇଲେ, ସମସ୍ତଙ୍କ ସାଙ୍ଗରେ ମିଶିଲେ, ଗୃହ ପ୍ରବେଶ କରେଇଲେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତେଣୁ ଇଏ ଗୋଟେ ଆମ ପାଇଁ ବହୁତ ବଡ଼ ସୌଭାଗ୍ୟର କଥା। ଆଉ ମୋଦିଜୀ ତାଙ୍କ ଘର ଗୃହ ପ୍ରବେଶ କଲେ ଏବଂ ସେଠି ମଧ୍ୟ ତାଙ୍କର ରୋଷେଇ କରିଥିବା ଘରେ କ୍ଷୀରି ମଧ୍ୟ ପରସିଲେ, କ୍ଷୀରି ମଧ୍ୟ ସେ ଗ୍ରହଣ କଲେ।
କେତେ ଘର ଦିଆହେଲା?
ତେଣୁ ଆଜି ପୁଣି ଯେଉଁ ଆସିଲେ, ପୁଣି ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ କଲେ। ଏମିତି ବିରଳ ଦୃଶ୍ୟ କେବେ କୋଉଠି ଦେଖିବାକୁ ମିଳିନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କର ପ୍ରଧାନମନ୍ତ୍ରୀ ହେଇଥିବା କାରଣରୁ ଲୋକଙ୍କ ସାଙ୍ଗରେ ବସିଲେ, ଲୋକଙ୍କର ସୁଖ ଦୁଃଖ ବିଷୟରେ ଆଲୋଚନା କଲେ ଏବଂ ଶେଷରେ ସମସ୍ତଙ୍କୁ ଅନୁରୋଧ କରିକି ଗଲେ, ମା ପାଇଁ ଗଛଟିଏ।